ଭୋଟ କଳିରୁ ହାତାହାତି, ପ୍ରଦୀପ ପିଣ୍ଟୁ ପିଟାପିଟି। ପ୍ରଦୀପଙ୍କ ପଞ୍ଜରା ଭାଙ୍ଗିଦେଲେ ପିଣ୍ଟୁ। ଏମକେସିଜିରୁ ଏମ୍ସ ଆସିଲେ ଆହତ ପ୍ରଦୀପ। କିଏ ଠିକ୍, କିଏ ଭୁଲ, କାହିଁକି ଏ ଆକ୍ରମଣ? ପରାଜୟ ଶଙ୍କା ସତ ହେବାରୁ ପିଟାପିଟି କି? ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଭୋଟ ସରୁ ସରୁ ହିଂସା। ଭୋଟ ବେଳେ କାଁ ଭାଁ ଗଣ୍ଡଗୋଳ, ଉତ୍ତେଜନା ନଜରକୁ ଆସିଥିଲା, କିନ୍ତୁ ପୋଲିସ ସବୁ କଣ୍ଟ୍ରୋଲ କଲା। ହେଲେ ଭୋଟ ସରିବା ପରେ ଯେମିତି ପିଟାପିଟି ହୋଇଛନ୍ତି, ପୋଲିସ ରୋକିବା ବେଳକୁ ସବୁ ସରିଯାଇଛି। ତେବେ ଗଣ୍ଡଗୋଳ ସମସ୍ତଙ୍କ ମଧ୍ୟରେ ନୁହେଁ, ଦୁଇ ପ୍ରାର୍ଥୀଙ୍କ ମଧ୍ୟରେ। ସବୁଠାରୁ ବଡ଼ କଥା ହେଲା, ଏ ଦୁଇ ପ୍ରାର୍ଥୀ ପରସ୍ପର ବିରୋଧରେ ବି ଏଥର ନିର୍ବାଚନ ଲଢ଼ି ନାହାନ୍ତି। ମାନେ ଦୁହେଁ ଦୁହିଁଙ୍କ ପ୍ରତିଦ୍ୱନ୍ଦ୍ୱୀ ବି ନୁହନ୍ତି। ଜଣେ ଲୋକସଭା ଆସନରୁ ଲଢୁଥିବା ବେଳେ ଅନ୍ୟ ଜଣେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ଆଉ ଏ ଦୁଇ ପ୍ରାର୍ଥୀ ହେଉଛନ୍ତି ବିଜେପି ବ୍ରହ୍ମପୁର ସାଂସଦ ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କର ଦାସ ଓରଫ ପିଣ୍ଟୁ। ଏବେ ନିହାତି ଆପଣମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ଏହି ଦୁଇଙ୍କ ମଧ୍ୟରେ କଳି କାହିଁକି? କାହିଁକି ଏହି ଦୁଇ ନେତା ହାତାହାତି ହେଲେ? ଏହା ପଛରେ କିଏ କିଛି ଷଡ଼ଯନ୍ତ୍ର କରିଛି କି? ବିଜେପି ବିଜେଡି କଳି ବୁଝା ପଡୁଛି, କିନ୍ତୁ ସ୍ୱାଧୀନ ପ୍ରାର୍ଥୀଙ୍କ ସହ ଗଣ୍ଡଗୋଳର କାରଣ କଣ? ପ୍ରଦୀପ ପିଣ୍ଟୁ ପିଟାପିଟି ହେବାର କାରଣ ଆଗକୁ ଜାଣିବା। ହେଲେ ପ୍ରଥମେ ଜାଣି ନିଅନ୍ତୁ ଖବରର ଅପଡେଟ୍। ପିଣ୍ଟୁଙ୍କ ମାଡ଼ରେ କୁଆଡ଼େ ପ୍ରଦୀପଙ୍କ ପଞ୍ଜରାରେ ଗଭୀର ଆଘାତ ହୋଇଛି। ପଞ୍ଜରା ଭାଙ୍ଗି ଯାଇଥିବା କଥା କୁହାଯାଉଛି। ତେଣୁ ବିଜେପି ନେତା ପ୍ରଦୀପ ପାଣିଗ୍ରାହୀଙ୍କୁ ସକାଳୁ ବ୍ରହ୍ମପୁର ଏମକେସିଟିରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଛି। ସେପଟେ ମାଡ଼ ମାରିଥିବା ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶିବଶଙ୍କରଙ୍କୁ ଗୋସାଣୀ ନୂଆଗାଁ ଥାନା ପୋଲିସ ଅଟକ ରଖିଛି। ଫଳରେ ପିଣ୍ଟୁଙ୍କୁ ତୁରନ୍ତ ଛାଡ଼ିବା ଦାବିରେ ଥାନା ବାହାରେ ସମର୍ଥକ ହୋ ହଲ୍ଲା ଜାରି ରଖିଛନ୍ତି। ଫଳରେ ଗଣ୍ଡଗୋଳ ସରିଥିଲେ ସୁଦ୍ଧା ଉତ୍ତେଜନା ଥମି ନାହିଁ। ଏବେ ନଜର ପକାନ୍ତୁ ଏହି ସିସିଟିଭି ଭିଜୁଆଲ ଉପରେ, କେମିତି ଏକ ବସ୍ ପାଖରେ ମେଞ୍ଚାଏ ଲୋକ ଭିଡ଼ ଜମାଇଛନ୍ତି। ଦୂରରୁ ଦିଶୁଛି ସେଠାରେ କିଛି କଥାକୁ ନେଇ ଯୁକ୍ତିତର୍କ ହେଉଛି। ପରେ ହଠାତ୍ କଥା ହାତାହାତିକୁ ଯାଉଛି। ପରେ ପୋଲିସ ସ୍ଥିତିକୁ ନିୟନ୍ତ୍ରଣ କରୁଛି। ତେବେ ଗଣ୍ଡଗୋଳ ବା ମାରପିଟ ହୋଇଛି ପ୍ରଦୀପ ଓ ପିଣ୍ଟୁଙ୍କ ମଧ୍ୟରେ। ଅଭିଯୋଗ ହୋଇଛି, ଭୋଟ ସରିବା ପରେ ବିଜେଡି ଅଫିସର ଇଭିଏମ୍ ମେସିନ୍ ଆଣି ବସ୍ରେ ରଖିଥିଲେ। ହେଲେ ଇଭିଏମ୍ ମେସିନ୍କୁ ନେଇ ପ୍ରଦୀପଙ୍କ ସମର୍ଥକ ଆପତ୍ତି ଜଣାଇ ହଙ୍ଗାମା କରିଥିଲେ। ଠିକ୍ ସେହି ସମୟରେ ବସ୍ ପାଖେ ପହଞ୍ଚିଥିଲେ ପିଣ୍ଟୁ ଓ ତାଙ୍କ ସମର୍ଥକ। ବୁଥ୍ ରିଗିଂ ଅଭିଯୋଗ କରି ପାଟିତୁଣ୍ଡ କରିବାରୁ ପ୍ରଦୀପ ମୁହଁ ଖୋଲିଥିଲେ। ଉଭୟଙ୍କର ମଧ୍ୟରେ ବଚସା ପରେ କଥା ହାତାହାତି ଯାଏଁ ଗଲା। ପିଣ୍ଟୁଙ୍କ ମାଡ଼ରେ ପ୍ରଦୀପଙ୍କ ମୁଣ୍ଡ, ବେକ ଓ ପଞ୍ଜରାରେ ଆଘାତ ଲାଗିଥିଲା। ତାଙ୍କୁ ରାତାରାତି ଏମକେସିଜିରେ ଭର୍ତ୍ତି କରାଯାଇଥିଲା। ଅଭିଯୋଗ ପରେ ଗୋସାଣୀ ନୂଆଗାଁ ଥାନା ପୋଲିସ ଘଟଣାର ତଦନ୍ତ କରୁଛି। ତଦନ୍ତ ରିପୋର୍ଟ ଆସିବା ପରେ ହିଁ ପ୍ରକୃତ କାରଣ ପଦାକୁ ଆସିବ। ସେପଟେ କିନ୍ତୁ ବିଜେଡି ଘଟଣାକୁ ନେଇ କଡ଼ା ପ୍ରତିକ୍ରିୟା ରଖିଛି। ବ୍ରହ୍ମପୁର ନେତାଏ କହୁଛନ୍ତି, ଭୋଟ ପରେ ପ୍ରଦୀପ ନିଜ ପରାଜୟକୁ ପାଖରୁ ଦେଖି ସାରିଛନ୍ତି, ତେଣୁ ସେ ବାଉଳି ହେଲେଣି। ରାଗରେ ଜର୍ଜରିତ ହୋଇ ସ୍ୱାଧୀନ ପ୍ରାର୍ଥୀଙ୍କୁ ଟାର୍ଗେଟ କରୁଥିଲେ, ଯାହାର ଫଳ ଓ କଷ୍ଟ ତାଙ୍କୁ ହିଁ ଭୋଗିବାକୁ ପଡ଼ିଛି। କେବଳ ଏତିକି ନୁହେଁ, ବିଜେଡି କ୍ଲେମ୍ କଲାଣି ପ୍ରଥମ ପର୍ଯ୍ୟାୟ ଭୋଟରେ 28 ଆସନରୁ 24 ଓ 3ଟି ଏମ୍ପି ଆସନରେ ଦଳ ଜିତିଥିବା ବୁଥ୍ କାଉଣ୍ଟିଂରୁ ସ୍ପଷ୍ଟ। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.